ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଚନ୍ଦ୍ରୟାନ 3କୁ ନେଇ ବଡ଼ ଖବର। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି, ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ଜଣାପଡ଼ିବ ଅବତରଣ ନିଶ୍ଚିତ କି ନୁହେଁ। ତେଣୁ 2 ଘଣ୍ଟା ପୂର୍ବରୁ ଅର୍ଥାତ୍ 23 ଅଗଷ୍ଟ ଅପରାହ୍ନ 4ଟାରେ ଲ୍ୟାଣ୍ଡିଂ ନିଷ୍ପତ୍ତି ନେବ ଇସ୍ରୋ। ଅବତରଣ ପାଇଁ ଅନୁକୂଳ ପରିବେଶ ନଥିଲେ ବଦଳିବ ସମୟ, ମାନେ ସ୍ଥିତି ଅନୁକୂଳ ନଥିଲେ ଆଉ 4 ଦିନ ଘୁଞ୍ଚିବ ଲ୍ୟାଣ୍ଡିଂ ସମୟ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ହୋଇନପାରିଲେ ଅଗଷ୍ଟ 27ରେ ହେବ ଚନ୍ଦ୍ରୟାନ ଲ୍ୟାଣ୍ଡିଂ। ଇସ୍ରୋ ବୈଜ୍ଞାନିକ ନିଲେଶ ଦେଶାଇ କହିଛନ୍ତି, ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ହୋଇଛି। ସମ୍ଭବତଃ ସେହିଦିନ ହିଁ ଲ୍ୟାଣ୍ଡିଂ ହେବ। ଯଦି ତାହା ନ ହେବ ତେବେ ଅଗଷ୍ଟ 27ରେ ଚନ୍ଦ୍ରୟାନ ଲ୍ୟାଣ୍ଡିଂ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଇସ୍ରୋ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଇତିହାସ ରଚିବ ଭାରତ। ସଫଳତାର ଦ୍ୱାରଦେଶରେ ଚନ୍ଦ୍ରୟାନ 3। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଦକ୍ଷିଣ ମେରୁର ସମ୍ଭାବ୍ୟ 3ଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ lander Vikram. Lander hazard detection avoidance ବା ଏଲ୍ଏଚ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର ଏହି ଫଟୋ ନେଇଛି ଲ୍ୟାଣ୍ଡର। ଚନ୍ଦ୍ରୟାନ 2ରୁ ସଂଗ୍ରହ ହେଉଥିବା ତଥ୍ୟକୁ ଆଧାର କରି ଏଲ୍ଏଚ୍ଡିଏକୁ ଡିଜାଇନ୍ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ରୁଷିଆର ଚନ୍ଦ୍ରୟାନ ଲୁନା 25 ବିଫଳ ହେବା ପରେ ବେଶ୍ ସନ୍ତର୍ପଣତାର ସହ ଆଗକୁ ବଢୁଛି ଇସ୍ରୋ। ସେପଟେ ଚନ୍ଦ୍ରୟାନ 3କୁ ନେଇ ଆସିଛି ଆଉ ଏକ ଖୁସି ଖବର। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲ ସହ ଯୋଗାଯୋଗ ସ୍ଥାପନ କରି ଚନ୍ଦ୍ରୟାନ 2ର ଅର୍ବିଟର। Welcome ବଡି ମେସେଜ ପଠାଇଛି ଚନ୍ଦ୍ରୟାନ 2ର ଅର୍ବିଟର। ଉଭୟଙ୍କ ମଧ୍ୟରେ ହୋଇଛି ଟୁ ୱେ କମ୍ୟୁନିକେସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। 2019ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଉଦ୍ୟମ କରିଥିଲା ଲ୍ୟାଣ୍ଡର ବିକ୍ରମ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ବିଫଳ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇଥିଲା ଲ୍ୟାଣ୍ଡର ବିକ୍ରମ। ଏହି ବିଫଳତାରୁ ଅନେକ କିଛି ଶିଖିଛି ଇସ୍ରୋ। ଚନ୍ଦ୍ରୟାନ 2ରେ ଥିବା ତ୍ରୁଟି ସୁଧାରିବାରେ ସଫଳ ହୋଇଛି। ଲ୍ୟାଣ୍ଡର ବିକ୍ରମ ହାତରେ ରହିଛି ସ୍ୱନିୟନ୍ତ୍ରିତ କ୍ଷମତା, ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଜେ ସ୍ଥାନ ଚିହ୍ନଟ କରିବ ବିକ୍ରମ। ଭିଜିଲାନ୍ସ ପନ୍ଥାରେ ଫେରାର ରମେଶ ଚନ୍ଦ୍ର ସାହୁ। ସରକାରୀ ଅର୍ଥ ହେରଫେର କରି ଦୀର୍ଘ 8 ବର୍ଷ ଧରି ଫେରାର ଥିଲେ ରମେଶ। ଶେଷ ରମେଶକୁ କବ୍ଜାକୁ ନେଇଛି ଭିଜିଲାନ୍ସ। ଦିଲ୍ଲୀରୁ ଗିରଫ କରିବା ପରେ ନାରାୟଣପାଟଣା ବ୍ଲକର ପୂର୍ବତନ ବିଡିଓ ରମେଶକୁ ଭିଜିଲାନ୍ସ ଭୁବନେଶ୍ୱରକୁ ଆଣିଛି। ମୋଟ 7ଟି ଦୁର୍ନୀତି ମାମଲା ଥିବାବେଳେ ରମେଶ ଦୀର୍ଘ 8 ବର୍ଷ ଧରି ଚକମା ଦେଇ ଆସୁଥିଲା। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରହି ସେ ଏସବୁ ବ୍ୟବସ୍ଥା କରୁଥିଲା। କିଛିଦିନ ତଳେ ଆସାମ ଯାଇ ଦିଲ୍ଲୀ ଫେରିବା ପରେ ରମେଶକୁ ଓଡ଼ିଶା ଭିଜିଲାନ୍ସ ଟିମ୍ ସେଠାରେ ମାଡ଼ି ବସିଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସ ଟିମ୍ ରମେଶକୁ ସ୍ଥାନୀୟ କୋର୍ଟରେ କରିଥିଲା ହାଜର। ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ଗତ 2015 ଏପ୍ରିଲ 18 ତାରିଖ ପରେ ରମେଶଙ୍କ ନାଁରେ 7ଟି ମାମଲା ରୁଜୁ କରିଥିଲା ଭିଜିଲାନ୍ସ ଟିମ୍। ରମେଶ ମୋଟ 34 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବାର ମାମଲା ଥିଲା। ରାଜଧାନୀ ଡରାଉଛି ଡେଙ୍ଗୁ। ୱାର୍ଡରୁ ୱାର୍ଡ, ମାର୍କେଟରୁ ମାର୍କେଟ ଡେଙ୍ଗୁ ଡେଇଁ ଚାଲିଥିବା ବେଳେ ବିପଜ୍ଜନକ ସ୍ଥିତିରେ ସିଆର୍ପିର ପ୍ରିୟଦର୍ଶିନୀ ମାର୍କେଟ। ଡେଙ୍ଗୁରେ 15 ଦିନରେ ଆକ୍ରାନ୍ତ ହେଲେଣି 15 ବ୍ୟବସାୟୀ ଏବଂ 2 ଜଣଙ୍କର ଜୀବନ ଯାଇଥିବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଯୋଡ଼ି ହେଉଥିବା ବେଳେ ଆଗକୁ ବିଗିଡ଼ିପାରେ ସ୍ଥିତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 45% ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ସ୍ୱାସ୍ଥ୍ୟ ବିଭାଗରେ ଡେଙ୍ଗୁ ଚିନ୍ତା ବଢ଼ିଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 36,500 ଟେଷ୍ଟ ହୋଇଛି। ଗତକାଲି ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 1220 ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 212, କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ହସ୍ପିଟାଲରେ ଚିକିତ୍ସିତ କମ୍ ହେଉଛନ୍ତି। ରାଜଧାନୀର ସ୍ଥିତି ଅଣାୟତ୍ତ। ସବୁଠୁ ଅଧିକ ରୋଗୀ 1220 ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ। 50 ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଥିବା ବେଳେ ଏବେ 56 ଜଣ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରର ସମସ୍ତ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ରହିବ। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶ ଦେଇଛି। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଡେଙ୍ଗୁ ମୃତ୍ୟୁ ହାର ଶୂନ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଆନ୍ତଃରାଜ୍ୟ ଡ୍ରଗ୍ସ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ବାଲେଶ୍ୱରରୁ ପୁଣି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନ କଡ଼ରୁ ଏହି ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ପରିମାଣ 1 କେଜି 100 ଗ୍ରାମ। ଗିରଫ 4 ମାଫିଆ ହେଲେ ଶେଖ୍ ଫାୟଜ, ଶେଖ୍ ସମସେଦ, ଶେଖ୍ ମୋରାଦ, ସନ୍ଦୀପ ନାୟକ, ସମସ୍ତେ ବାଲେଶ୍ୱର ଜିଲ୍ଲାର।
ଅଭିଯୁକ୍ତ ସନ୍ଦୀପ ବିକମ୍ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଛି। କୋଲକାତାରୁ ଏମାନଙ୍କ ପାଖକୁ ଟ୍ରେନ୍ରେ ଆସିଥିଲା ଜବତ ବ୍ରାଉନ୍ ସୁଗାର। ତେବେ କିଏ ଆଣିଥିଲା ଜଣାପଡ଼ିନଥିବା ବେଳେ କେଉଁଠିକୁ ଚାଲାଣ ହେଉଥାନ୍ତା ତାହା ବି ସ୍ପଷ୍ଟ ହୋଇନଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ବ୍ରାଉନ୍ ସୁଗାର ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଟ୍ରେନ୍ ଯୋଗେ ବାଲେଶ୍ୱର ଆଣିଥିଲା ଅଜୟ। ଗିରଫ ଚାରି ମାଫିଆ ବ୍ରାଉନ୍ ସୁଗାରକୁ ବାଇକ୍ ଯୋଗେ ନେବା ପାଇଁ ଯୋଜନା କରିଥିଲେ, କିନ୍ତୁ ନିଶା ମାଫିଆଙ୍କ ସବୁ ଯୋଜନାକୁ ଭଣ୍ଡୁର କରିଥିଲା ତଦନ୍ତକାରୀ ଟିମ୍। ସେପଟେ ରାଜ୍ୟରୁ ନିଶା କାରବାର ରୋକିବା ପାଇଁ 2020ରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ 71 କେଜି ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ନିଶା କାରବାର କରିବା ଅଭିଯୋଗରେ ଏବେ ସୁଦ୍ଧା 176 ଜଣ ମାଫିଆଙ୍କୁ ଗିରଫ କରିସାରିଲାଣି ତଦନ୍ତକାରୀ ଟିମ୍। ପୁରା ରାଜ୍ୟ ଏବେ ଧୀରେ ଧୀରେ ଦଳାଜହର କବଜାକୁ ଚାଲିଗଲାଣି। ଏବେ ପ୍ରଶ୍ନ ଉଠୁଛି, ବ୍ରାଉନ୍ ସୁଗାର ଚୋରା ଚାଲାଣ ମାଷ୍ଟରମାଇଣ୍ଡ ପଛର ମାଷ୍ଟରମାଇଣ୍ଡ କିଏ? କାହିଁକି ମାଷ୍ଟରମାଇଣ୍ଡକୁ ଧରିପାରୁନି ତଦନ୍ତକାରୀ ଟିମ୍? ପ୍ରତିଦିନ ପୁଳା ପୁଳା ବ୍ରାଉନ୍ ସୁଗାର ଜବତ ହେଉଥିବା ବେଳେ କାହିଁକି ଏହାକୁ ରୋକାଯାଇପାରୁନି? ଆଜିଠୁ ବଢ଼ିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସମୟରେ ବର୍ଷା ହେବ। ଆଜି ପାଇଁ 15 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ। ଗତକାଲି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଲାଗି ରହିଥିଲା। ସେହିପରି ଆସନ୍ତା 25 ବେଳକୁ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ 26ରୁ ବର୍ଷାର ବିସ୍ତୃତି ବଢ଼ିବ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ଭୁବନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ଆବାସ ଦୁର୍ନୀତି, ବିଦ୍ୟୁତ୍ କାଟ ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେପି ପକ୍ଷରୁ ବି ଧାରଣା ଦିଆଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ପୁରୀବାହାଲ, ତୁରେକେଲା ବ୍ଲକ ବନ୍ଦରେ ସାମିଲ ହୋଇଛନ୍ତି। ଇନ୍ଦିରା ଛକରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତା ପହଞ୍ଚି ସ୍ଲୋଗାନ ଦେବା ସହ ପିକେଟିଂ କରିଛନ୍ତି। ଦୋକାନ ବଜାର, ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଅଡୁଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଉପକାରାଗାରର ମହିଳା ଜେଲର। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମହିଳା ଜେଲର ବିକାଶଲତା ବାରୁ ଧମକ ଦେଇଥିବା ଅଭିଯୋଗ। ମହିଳା ଜେଲର ଆଉ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ସହ ଏ ସମ୍ପର୍କରେ କଥାବାର୍ତ୍ତା ହେଉଥିବାର ଅଡିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 5 ମିନିଟ୍ 20 ସେକେଣ୍ଡର କଣ୍ଟାବାଞ୍ଝିରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କର ମୁଣ୍ଡ ନେବା ପାଇଁ ମହିଳା ଜେଲର ଏବଂ ସେଠାକାର ଜଣେ ୱେବ୍ ସାମ୍ବାଦିକଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବା କୁହାଯାଉଛି। ଅଡିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଝିରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ନିମାଇ ଚରଣ ମହତ ଓରଫ ରୋହନ କଣ୍ଟାବାଞ୍ଝି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ପାଇଁ ସେ ନିବେଦନ କରିଛନ୍ତି। ଏତଲାରେ ନିମାଇ ଲେଖିଛନ୍ତି ଯେ କିଛି ଦିନ ତଳେ ଖବରକାଗଜରେ ସେ ଏକ ଖବର ପ୍ରକାଶ କରିଥିଲେ ଯେ କଣ୍ଟାବାଞ୍ଝି ଉପକାରାଗାରକୁ ବାହାରୁ ଖାଦ୍ୟପଦାର୍ଥ ଯାଉଛି। ଏ ଘଟଣାରେ କ୍ଷୁବ୍ଧ ହୋଇ ମହିଳା ଜେଲର ବିକାଶଲତା ବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ନିମାଇ ଅଭିଯୋଗ କରିଛନ୍ତି। ସାମ୍ବାଦିକ ନିମାଇ ମହତଙ୍କ ଏତଲା ଆଧାରରେ କଣ୍ଟାବାଞ୍ଝି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜେଲ୍ ଡିଆଇଜି ଗରିବ ସାହୁ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ସେ କହିଛନ୍ତି, ସମ୍ବଲପୁର ଜେଲ୍ ବିଭାଗ ଅଧିକାରୀଙ୍କୁ ସେଠାକୁ ତଦନ୍ତ ପାଇଁ ପଠାଯାଇଛି। 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ ତାଙ୍କୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ସମ୍ପର୍କରେ ମହିଳା ଜେଲର ବିକାଶଲତା ବାରୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ସେ କହିଛନ୍ତି, ଭାଇରାଲ ହୋଇଥିବା ଅଡିଓରେ ସମ୍ପୃକ୍ତ ସାମ୍ବାଦିକଙ୍କ ସହ ସେ ଥଟ୍ଟା ମଜାରେ କଥା ହୋଇଥିଲେ। ସେ କଥାରେ କିଛି ଗୁରୁତ୍ୱ ନାହିଁ। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲି ଅଞ୍ଚଳରେ ମା ପୁଅ ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି ଆତ୍ମହତ୍ୟାର କାହାଣୀ। ଅଇଁଠାପାଲି ପୋଲିସ ଘଟଣାକୁ ନେଇ ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। କାହିଁକି ଆତ୍ମହତ୍ୟା କଲେ ମା ପୁଅ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଉଭୟ ମାନସିକ ଚାପରେ ଥିଲେ କି, କୌଣସି ଘରୋଇ ସମସ୍ୟା ଥିଲା କି, ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି। ଗତକାଲି ମା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ପୁଅ ସୁଧୀର ପଣ୍ଡାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଥିଲା। ମୃତଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହା ଶନିବାର ରାତିର ଘଟଣା ହୋଇପାରେ ବୋଲି କୁହାଯାଇଛି। ସୁଧୀର ବିବାହିତ ଥିଲେ। ଶନିବାର ଦିନ ଶ୍ୱଶୁର ଆସି ସୁଧୀରଙ୍କ ସ୍ତ୍ରୀ ଓ ଛୁଆକୁ ବାପଘର ସୁନ୍ଦରଗଡ଼ ଜିଲ୍ଲା ହେମଗିରିକୁ ନେଇଥିଲେ। ସେପରି ଶନିବାର ସନ୍ଧ୍ୟାରେ ଚାକରାଣୀ ଆସି ରବିବାର ପାଇଁ ଛୁଟି ମାଗିଥିଲା। ଆଉ ସୋମବାର ସକାଳୁ କାମକୁ ଆସିବା ପରେ ଘରେ ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଦେଖି ଭୟରେ ଘରୁ ବାହାରି ଯାଇଥିଲେ। ଏହାପରେ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ସାନପୁଅଙ୍କ ମୃତ୍ୟୁ ପରେ ମାନସିକ ଭାବେ ଚାପଗ୍ରସ୍ତ ହୋଇ ଚରମ ପଦକ୍ଷେପ ନେଇଥାଇପାରନ୍ତି ବୋଲି ପୋଲିସ କହୁଛି। 2 ବର୍ଷ ତଳେ ଜ୍ୟୋତ୍ସ୍ନାରାଣୀଙ୍କ ସାନପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ଘରେ ବଡ଼ ପୁଅ, ବୋହୂ ଏବଂ ତାର ଛୋଟ ଛୁଆ ସହିତ ରହୁଥିଲେ। ଆଜିଠାରୁ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ସେ ଜୋହାନ୍ସବର୍ଗ ଯିବାର କାର୍ଯ୍ୟକ୍ରମ ଅଛି। ଆଫ୍ରିକା ରାଷ୍ଟ୍ରପତି ମୋଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ଯିବାର ବି କାର୍ଯ୍ୟକ୍ରମ ଅଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଆଫ୍ରିକା ତରଫରୁ ନିମନ୍ତ୍ରିତ ହୋଇଥିବା ଅନ୍ୟ ଦେଶର ପ୍ରମୁଖ ଅତିଥିମାନେ ମଧ୍ୟ ସାମିଲ ହେବେ। ବିଗତ 40 ବର୍ଷ ମଧ୍ୟରେ ଗ୍ରୀସ୍ ଗସ୍ତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ପୂର୍ବରୁ 40 ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନାହାନ୍ତି। ଦେଖିବାକୁ ଗଲେ ଭାରତ ସହ ଗ୍ରୀସ୍ର ଉତ୍ତମ ସମ୍ପର୍କ ଅଛି। ପରିବହନ, ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ଥିବା କୁହାଯାଏ। ଗୁଜରାଟ ହାଇକୋର୍ଟଙ୍କ ଉପରେ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ଗୁଜରାଟ ଅଦାଲତରେ କ'ଣ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ। ଜଣେ 25 ବର୍ଷ ଦୁଷ୍କର୍ମ ପୀଡ଼ିତାଙ୍କ ଆବେଦନର ଶୁଣାଣିରେ ବିଳମ୍ବକୁ ନେଇ ଗତ ଶନିବାର ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ଦୁଷ୍କର୍ମ ପୀଡ଼ିତା ଜଣଙ୍କ ଗର୍ଭ ନଷ୍ଟ କରିବାକୁ ହାଇକୋର୍ଟଙ୍କ ଅନୁମତି ଲୋଡ଼ିଥିବା ବେଳେ ଶୁଣାଣିରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ କୋର୍ଟ। ଗୁଜରାଟ ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରି ଗତ ଶନିବାର ଏନେଇକି କହିଛନ୍ତି। ତେବେ ଶନିବାର ଗୁଜରାଟ ହାଇକୋର୍ଟ ଏହା ଉପରେ ରାୟ ଦେଇଥିଲେ, କିନ୍ତୁ ଗର୍ଭ ନଷ୍ଟ ପାଇଁ ନୁହେଁ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପୀଡ଼ିତାଙ୍କୁ ଗର୍ଭ ନଷ୍ଟ କରିବାକୁ ଅନୁମତି ଦିଆଯାଇଛି। ସେପଟେ ଶନିବାର ହାଇକୋର୍ଟ ରାୟ ଦେଇନଥିଲେ, ବରଂ ରାୟରେ ଥିବା କିଛିଟା ତ୍ରୁଟି ସୁଧାରିବାକୁ ଚେଷ୍ଟା କରିଥିଲେ ବୋଲି କହିଥିଲେ ଗୁଜରାଟ ସରକାରଙ୍କ ପକ୍ଷ ରଖିଥିବା ସଲିସିଟର ଜେନେରାଲ ତୁଷାର ମେହଟା। ଗର୍ଭନଷ୍ଟ ପାଇଁ ଅନୁମତି ଦେବାକୁ ଗତ 7 ତାରିଖରେ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ ପୀଡ଼ିତା। ମେଡିକାଲ ବୋର୍ଡ ଗଠନ କରି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ 8 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମେଡିକାଲ ବୋର୍ଡ 10 ତାରିଖରେ ରିପୋର୍ଟ ଦେଇଥିଲେ। 11 ତାରିଖରେ ହାଇକୋର୍ଟ ମାମଲା ଉପରେ ରାୟ ଶୁଣାଇବା କଥା, କିନ୍ତୁ ମାମଲାକୁ 12 ଦିନ ଘୁଞ୍ଚାଇ ଦେଇଥିଲେ ହାଇକୋର୍ଟ। ଯାହାର ପ୍ରତିବାଦରେ ପୀଡ଼ିତା ସୁପ୍ରିମକୋର୍ଟକୁ ଯାଇଥିଲେ। ଏପରି ସ୍ପର୍ଶକାତର ମାମଲାରେ ଯେଉଁଠି ଗୋଟିଏ ଦିନ ବି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ସେପରି ସ୍ଥିତିରେ ଅନ୍ୟ ମାମଲା ଭଳି ଏହାର ଶୁଣାଣିରେ ବିଳମ୍ବ କରିବାର କ'ଣ ଆବଶ୍ୟକତା ଥିବା ବୋଲି ଗତ ଶନିବାର ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଗୁଜରାଟର ଅଦାଲତରେ କ'ଣ ଚାଲିଛି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହ ପୀଡ଼ିତାଙ୍କୁ ଗର୍ଭନଷ୍ଟ ପାଇଁ ଅନୁମତି ଦେଇଛନ୍ତି। ତେଲେଙ୍ଗାନାର ସମସ୍ତ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତ ରାଷ୍ଟ୍ର ସମିତି। ତାଲିକାରେ ମାତ୍ର 7ଟି ପରିବର୍ତ୍ତନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଆସନରେ ବର୍ତ୍ତମାନ ଥିବା ବିଧାୟକଙ୍କୁ ଟିକଟ ମିଳିଛି। ତେଲେଙ୍ଗାନାରେ ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହେବାର ଅଛି। ମୁଖ୍ୟ ନିର୍ବାଚନ କମିଶନ ଏଯାଏ ତାରିଖ ଘୋଷଣା କରିନାହାନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟର ସମସ୍ତ 119 ଆସନ ପାଇଁ ଆସନ ପ୍ରାର୍ଥୀ ଘୋଷଣା କରିଛନ୍ତି। କେସିଆର୍ ଏବେ ଗଜୱେଲ ଆସନ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଏବେ ସେ ଦୁଇଟି ଆସନରେ ନିର୍ବାଚନ ଲଢ଼ିବେ। ଗଜୱେଲ ସହ କାମାରେଡ୍ଡି ଆସନରୁ ମଧ୍ୟ ସେ ଲଢ଼ିବେ। ଭାରତ ରାଷ୍ଟ୍ର ସମିତି ବା ପୂର୍ବର ତେଲେଙ୍ଗାନା ରାଷ୍ଟ୍ର ସମିତି ନେତା ଗାମ୍ପା ଗୋବର୍ଦ୍ଧନ 2009 ମସିହାରୁ ଏହି ଆସନରୁ ଜିତି ଯାଉଛନ୍ତି। ଯେଉଁଠି ଏଥର ଅତିରିକ୍ତ ଭାବେ ନିର୍ବାଚନ ଲଢ଼ିବେ ନିଜେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଭାରତ ରାଷ୍ଟ୍ର ସମିତିର କହିବା କଥା, ଦଳ ଏଥର 95ରୁ 100 ଆସନରେ ନିଶ୍ଚିତ ବିଜୟ ହାସଲ କରିବ। ତେଲେଙ୍ଗାନାରେ ତୃତୀୟ ଥର ପାଇଁ ଭାଗ୍ୟ ପରୀକ୍ଷା କରିବେ କେସିଆର୍। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ବିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି ଟକ୍କର। ତେଲେଙ୍ଗାନା ପାଇଁ କଂଗ୍ରେସ ଯାଏ ପ୍ରାର୍ଥୀ ତାଲିକା ଘୋଷଣା କରିନି। ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଆଶାୟୀମାନେ ଆସନ୍ତା 18ରୁ 25 ତାରିଖ ମଧ୍ୟରେ ଆବେଦନ କରିବାକୁ କଂଗ୍ରେସ ପରାମର୍ଶ ଦେଇଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ ନିର୍ବାଚନ ହେବ। କର୍ଣ୍ଣାଟକରେ ଲାଗୁ ହେବନି ଜାତୀୟ ଶିକ୍ଷାନୀତି। ରାଜ୍ୟର କଂଗ୍ରେସ ସରକାର ଏହି କେନ୍ଦ୍ରୀୟ ଶିକ୍ଷାନୀତିକୁ ରଦ୍ଦ କରିଦେଇଛନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ସହ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷଠାରୁ ରାଜ୍ୟରେ ଲାଗୁ ହେବ କର୍ଣ୍ଣାଟକ ସରକାରଙ୍କ ନୂଆ ଶିକ୍ଷାନୀତି। ଏଥିପାଇଁ ଖୁବ୍ ଶୀଘ୍ର କମିଟି ଗଠନ କରାଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଶିବକୁମାରଙ୍କ କହିବା କଥା, ଶିକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ଯଥେଷ୍ଟ ଆଗୁଆ। ଏଠି ସମସ୍ତ ପ୍ରକାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଥିବାବେଳେ ରାଜ୍ୟର ଛାତ୍ରଛାତ୍ରୀ କେବଳ ଦେଶ କାହିଁକି, ବିଦେଶରେ ମଧ୍ୟ ପ୍ରତିଷ୍ଠିତ ପଦପଦବୀରେ ଅଛନ୍ତି। 2021ରୁ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣିଛନ୍ତି। କେରଳ ଏବଂ ତାମିଲନାଡୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଗୁଜରାଟ, ଉତ୍ତରପ୍ରଦେଶ ଭଳି ଆଉ କିଛି ବିଜେପି ଶାସିତ ରାଜ୍ୟ ମଧ୍ୟ ଏହାକୁ ଲାଗୁ କରିନାହାନ୍ତି ବୋଲି ଶିବକୁମାର କହିଛନ୍ତି। ସେପଟେ କଂଗ୍ରେସ ସରକାରଙ୍କ ଏପରି ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି ଏବଂ ଜାତୀୟ ଶିକ୍ଷାନୀତିକୁ ଲାଗୁ ନ କରିବା ରାଜ୍ୟର ବିକାଶ ପ୍ରତି ବାଧକ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଭବିଷ୍ୟତ ନଷ୍ଟ ହେଲେ ଭବିଷ୍ୟତ ପିଢ଼ି କଂଗ୍ରେସକୁ ଦାୟୀ କରିବ ବୋଲି ସେ କହିଛନ୍ତି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟକୁ ଫୁ କରି ଉଡ଼ାଇ ଦେବାକୁ ଜୋରଦାର ପ୍ରୟାସ। 8 ଲେନ୍ ବିଶିଷ୍ଟ ଦ୍ୱାରକା ଏକ୍ସପ୍ରେସ୍ ୱେରେ ବ୍ୟୟବରାଦଠାରୁ ଯଥେଷ୍ଟ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ନିକଟରେ ସିଏଜି ରିପୋର୍ଟରେ ପ୍ରକାଶ କରିଛନ୍ତି। ପ୍ରତି କିଲୋମିଟର ପାଇଁ 18 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲା। 2016ରେ ଏହି ବ୍ୟୟବରାଦ ହୋଇଥିଲା, କିନ୍ତୁ କିଲୋମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତି କିଲୋମିଟର ପିଛା 250 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି ବ୍ୟୟବରାଦ ଠାରୁ 14 ଗୁଣା ଅଧିକ। ସିଏଜି ତାଙ୍କ ରିପୋର୍ଟରେ କଥା ପ୍ରକାଶ କରିବା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭାରତମାଳା ଯୋଜନାରେ ଦୁର୍ନୀତି ମୋଦି ସରକାର ଅମଳରେ ସବୁଠାରୁ ବଡ଼ ଦୁର୍ନୀତି ବୋଲି ବିରୋଧୀ ଅଭିଯୋଗ ଉଠାଇଛନ୍ତି। ତେବେ ସିଏଜି ରିପୋର୍ଟକୁ କାଉଣ୍ଟର କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦ୍ୱାରକା ଏକ୍ସପ୍ରେସ୍ ୱେର ଭିଡିଓ ଜାରି କରିଛନ୍ତି। ଦିଲ୍ଲୀ ହରିୟାଣାକୁ ସଂଯୋଗ କରୁଥିବା ଏକ୍ସପ୍ରେସ୍ we ଆସନ୍ତା 2ରୁ 3 ମାସ ମଧ୍ୟରେ ଲୋକାର୍ପଣ ହେବ। ଦ୍ୱାରକା ମାନେସର ମଧ୍ୟରେ ଦୂରତା 15 ମିନିଟ୍ ହୋଇଯିବ। ସେହିପରି ମାନେସରରୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର 20 ମିନିଟ୍ ଲାଗିବ। ଦ୍ୱାରକାରୁ ସିଂଘୁ ବର୍ଡର 25 ମିନିଟ୍ ଏବଂ ମାନେସରରୁ ସିଂଘୁ ବର୍ଡର 45 ମିନିଟ୍ ଲାଗିବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କହିବାକୁ ଗଲେ ସିଏଜିଙ୍କ ରିପୋର୍ଟକୁ ଏକ ପ୍ରକାର କାଉଣ୍ଟର କରି ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ମନ୍ତ୍ରୀ। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ କିଲୋମିଟର ପିଛା 18 କୋଟି 20 ଲକ୍ଷ ଟଙ୍କା ବଦଳରେ 250 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହା ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଅଧିକାରୀ। ଯାହା ସ୍ପଷ୍ଟ କରିଦେଉଛି ଯେ ସିଏଜିଙ୍କ ରିପୋର୍ଟ ଦେଶର ବଡ଼ ଘୋଟାଲାର ପର୍ଦ୍ଦାଫାଶ କରିଛି। ଦିଲ୍ଲୀରେ ପୁଣି ଲଜ୍ଜା, ଏଥର ସାଙ୍ଗ ଝିଅକୁ ସାଙ୍ଗ କରିଛି ଦୁଷ୍କର୍ମ। 17 ବର୍ଷୀୟା ନାବାଳିକାଙ୍କୁ 2 ବର୍ଷ ଧରି ଦୁଷ୍କର୍ମ କରି ଚାଲିଥିଲେ ଜଣେ ଅଧିକାରୀ। ଅଭିଯୁକ୍ତ ଅଧିକାରୀ ପ୍ରମୋଦୟ ଖାକା ଦିଲ୍ଲୀର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଉପନିର୍ଦ୍ଦେଶକ ଅଛନ୍ତି। ଅଙ୍କଲଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ ବସିଥିବା ବେଳେ କାଉନସେଲିଂ ବେଳେ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ସାମ୍ନାକୁ ଆସିଛି। ଅକ୍ଟୋବର 1, 2020ରେ ନାବାଳିକାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ପ୍ରେମୋଦୟ ଖାକାଙ୍କ ସହ ନାବାଳିକାଙ୍କ ପରିବାରର ଥିଲା ପାରିବାରିକ ସମ୍ପର୍କ। ନାବାଳିକାଙ୍କ ବାପା ଏବଂ ପ୍ରେମୋଦୟ ଖାକା ଉଭୟ ସାଙ୍ଗ ଥିଲେ। ତେବେ ସାଙ୍ଗଙ୍କ ମୃତ୍ୟୁ ପରେ ଝିଅକୁ ନିଜ ପାଖରେ ରଖି ପାଠଶାଠ ପଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ପ୍ରେମୋଦୟ। ସେତେବେଳେ ନବମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକାଙ୍କୁ ନିଜ ଘରକୁ ନେଇ ଆସିଥିଲେ ପ୍ରେମୋଦୟ। କିନ୍ତୁ ନାବାଳିକାଙ୍କ ପ୍ରତି ଧୀରେ ଧୀରେ ତାଙ୍କର ଖରାପ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତ 2 ବର୍ଷ ଧରି ନାବାଳିକାଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରି ଚାଲିଥିଲେ ପ୍ରେମୋଦୟ। ଏପରିକି ନାବାଳିକା ଗର୍ଭବତୀ ହୋଇଥିବା ବେଳେ ପ୍ରେମୋଦୟଙ୍କ ସ୍ତ୍ରୀ ହିଁ ତାଙ୍କୁ ଗର୍ଭ ନଷ୍ଟ କରି ଔଷଧ କରିବାକୁ ଔଷଧ ଦେଇଥିଲେ ବୋଲି କାଉନସେଲିଂ ବେଳେ ଖୁଲାସା କରିଛନ୍ତି ସମ୍ପୃକ୍ତ ପୀଡ଼ିତା। ଦିଲ୍ଲୀ ମହିଳା କମିଶନ ଏବଂ ଦିଲ୍ଲୀ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରି ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍ରେ ସାପ ସାପ ଦେଖି ଲୋକେ ଛାନିଆ, କୋଳାହଳ ସୃଷ୍ଟି ନ କରିବା ପାଇଁ ଅପିଲ କଲେ ସିଏମ୍। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବିଳାସପୁରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରେସମିଟ୍ କରିଥିଲେ। ଏକ ପଡ଼ିଆରେ ସାମ୍ବାଦିକ ସମ୍ମିଳନୀ ସମୟରେ ହଠାତ୍ ସାପ ମାଡ଼ି ଆସିଥିଲା, ଯାହାକୁ ଦେଖି ପାଖରେ ଥିବା କିଛି ଲୋକ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କେହି କିଛି କହିବାକୁ ଲାଗିଥିଲେ ଏବଂ ଆଉ କିଛି କହୁଥିଲେ ସାପ ଆଉ ସାପ। ତାପରେ ମୁଖ୍ୟମନ୍ତ୍ରୀ କହିଥିଲେ ସେମାନଙ୍କୁ ମାର ନାହିଁ, ସାପ କିଛି ବି କରିବେନି। ବର୍ଷା ଦିନ ଆସିଲେ ଏପରି ଅନେକ ସାପ ବାହାରିବେ, ମାନେ କାମୁଡ଼ିବେ ନାହିଁ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia ଏବଂ ଟ୍ୱିଟରରେ ଆପଣ ଆମକୁ ଫଲୋ କରିପାରନ୍ତି twitter.com/news18odia।